ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଯଦି ମୋତେ କିଏ ପଚାରେ ଯେ ଦୁନିଆର ସବୁଠୁ ଭଲ ବନ୍ଧୁ କିଏ, ତେବେ ମୁଁ ଉତ୍ତର ଦେବି ଯେ ସବୁଠୁ ଭଲ ବନ୍ଧୁ ହେଉଛି ମଣିଷର ବହିଟିଏ, ବୁକ୍ସ ବା ପୁସ୍ତକ। ଯଦି ମୋତେ କିଏ ପଚାରେ ଯେ ଦୁନିଆରେ ସବୁଠୁ ବଡ଼ ସମ୍ପତ୍ତି ତୁମର କ'ଣ, ତେବେ ମୁଁ କହିବି ଯେ ସବୁଠୁ ବଡ଼ ସମ୍ପତ୍ତି ହେଉଛି ମୋର ବହିଟିଏ, ପୁସ୍ତକ, ବୁକ୍ସ। କିନ୍ତୁ ଏ ଜାତିର ଦୁର୍ଭାଗ୍ୟ, ଆମର ଦୁର୍ଭାଗ୍ୟ, ଆମେ ବହିକୁ ଆମର ସମ୍ପତ୍ତି ଭାବୁନା। ଯେଉଁଦିନ ମଣିଷ ବହିକୁ ନିଜର ସମ୍ପତ୍ତି ବୋଲି ଭାବିବ, ସେଇଠୁ ମଣିଷର ଚରିତ୍ର ଗଠନରେ ମଣିଷର ଆଙ୍ଗିକ ଆତ୍ମିକ ପରିବର୍ତ୍ତନ ନିଶ୍ଚିତ ଭାବରେ ଆରମ୍ଭ ହେବ। ଆମେ ଯେତେବେଳେ ବାର୍ଥଡେକୁ ଯାଉଛେ, ଜନ୍ମଦିନକୁ ଯାଉଛେ, ବିବାହକୁ ଯାଉଛେ, ଆମେ ବହୁତ ସାରା ଗିଫ୍ଟ ଦିଏ ଅନ୍ୟମାନଙ୍କୁ, କିନ୍ତୁ ବହିଟିଏ ଦେଲେ ଅସୁବିଧା କ'ଣ? ଆସନ୍ତୁ ପୁସ୍ତକକୁ ଭଲ ପାଇବା ଏବଂ ବହିକୁ ନିଜର ସମ୍ପତ୍ତି ବୋଲି ଭାବିବା, ବହିକୁ ନିଜର ସବୁଠୁ ବଡ଼ ବନ୍ଧୁ ବୋଲି ଭାବିବା ଏବଂ ସବୁବେଳେ ଗୋଟିଏ ଭଲ ପୁସ୍ତକର ସନ୍ଧାନରେ ରହିବା। ଆଜି ହେଉଛନ୍ତି ପୁସ୍ତକ ଦିବସ, ବିଶ୍ୱ ପୁସ୍ତକ ଦିବସ। ବିଶ୍ୱ ପୁସ୍ତକ ଦିବସରେ ଏହା ଅନୁଚିନ୍ତା ହେଉ ଯେ ଆମେ ସମସ୍ତେ ବହିକୁ ନିଜର ସମ୍ପତ୍ତି, ନିଜର ଭଲ ବନ୍ଧୁ ବୋଲି ଭାବିବା। ଏବେ ପଞ୍ଜିକା, ବୈଶାଖ ମାସ କୃଷ୍ଣପକ୍ଷ, 23/4/2019, ମଙ୍ଗଳବାର। ଚନ୍ଦ୍ରମା ବିଛା ରାଶିରେ ସନ୍ଧ୍ୟା 5ଟା 16 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଚତୁର୍ଥୀ, ଦିନ 11ଟା 4 ପର୍ଯ୍ୟନ୍ତ ରହିବେ, ତାପରେ ପଞ୍ଚମୀ ହେବେ। ନକ୍ଷତ୍ର ଜ୍ୟେଷ୍ଠା, ସନ୍ଧ୍ୟା 5ଟା 16 ପରେ ମୂଳା ହେବେ। ଆଜି 2ଟା 54ରୁ 4ଟା 29 ପର୍ଯ୍ୟନ୍ତ ରାହୁକାଳ ସମୟ ରହିବେ, ଯେଉଁ ସମୟ ଭିତରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେନି, କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବେ ନାହିଁ। ଆଜିର ଶୁଭ ସମୟ ଦିନ 8ଟା 35ରୁ 10ଟା 29 ପର୍ଯ୍ୟନ୍ତ ରହିବେ। ପୁନଶ୍ଚ ଦିନ 1ରୁ 1ଟା 19 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ସନ୍ଧ୍ୟା 5ଟା 16 ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ଏ ଥିଲା ପଞ୍ଜିକାର କଥା। ଏବେ ରାଶିମାନଙ୍କର ସମ୍ପର୍କରେ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟୁଛି। ତା ପୂର୍ବରୁ ଗ୍ରହମାନଙ୍କର ଅବସ୍ଥିତି ସମ୍ପର୍କରେ ସମ୍ୟକ ଧାରଣା। ମେଷ ରାଶିରେ ରବି, ବୃଷ ରାଶିରେ ମଙ୍ଗଳ, ମିଥୁନ ରାଶିରେ ରାହୁ, ବିଛା ରାଶିରେ ପୁନଶ୍ଚ ବୃହସ୍ପତିଙ୍କର ଆଗମନ ଘଟିଛି ଆଜି ରାତି 1ଟା 11ରୁ। ଗତ ଦିନର ବୃହସ୍ପତି ଚନ୍ଦ୍ର ଏକାଠି ଗୁରୁଚନ୍ଦ୍ର ଯୋଗ, କେତୁ ଆଉ ଶନି ଧନୁରାଶିରେ, ମୀନ ରାଶିରେ ବୁଧ ଆଉ ଶୁକ୍ର। ତେବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ସେ ସମ୍ପର୍କରେ ଜାଣିନେବା। ବିଛା ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଚନ୍ଦ୍ରମା ଏବଂ ବୃହସ୍ପତି। ମେଷ ରାଶି ପାଇଁ ଅଷ୍ଟମ ଚନ୍ଦ୍ର। କାର୍ଡ଼ ଆସୁଛନ୍ତି ଦ ଚାରିଏଟ୍। ଆଜି ମନ ଗୋଟେ କଥା କହିବ, ହୃଦୟ ଆଉ ଗୋଟେ କଥା କହିବ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଣିବ। ଅଧିକ ପରିଶ୍ରମ, କମ୍ ଫଳ ମିଳିବ। ଆପଣଙ୍କୁ ଯିଏ ମିତ୍ରବତ୍ ଦେଖାଯିବେ, ସେମାନେ ମିତ୍ର ନୁହେଁ, ଶତ୍ରୁ ହେଇଥିବେ। ଆଜି କାହା ଉପରେ ବିଶ୍ୱାସ କରିବା ପୂର୍ବରୁ ହଜାର ଥର ଭାବିବା ଦରକାର। କିଛି ନୂଆ କାମ ଆଜିର ଦିନରେ ନ କରିବା ଭଲ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବୃଷ ରାଶିର କଥା, ଜଜମେଣ୍ଟ କାର୍ଡ଼। ଆପଣଙ୍କ ସହିତ ନ୍ୟାୟ ହେବ। ଦୀର୍ଘ ଦିନର ବିବାଦର ଅନ୍ତ ଘଟିବ। କିଛି ଗୋଟେ ବିବାଦୀୟ କାର୍ଯ୍ୟର ଅନ୍ତ ଘଟିବ। କାହାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆପଣଙ୍କୁ ଆନନ୍ଦିତ କରିବ, ଅଭିଭୂତ କରିବ। କିଛି ଗୋଟେ ଇଚ୍ଛା ଆପଣଙ୍କର ପୂରଣ ହେବ। ଦୂରସ୍ଥାନକୁ ଯାତ୍ରାର ସମ୍ଭାବନା ରହିଛି। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଥିବା ମତମତାନ୍ତର ମତଭେଦର ଅନ୍ତ ଘଟିବ।
ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମିଥୁନ ରାଶି, ଏଇଟ୍ ଅଫ୍ କଏନ୍ସ। ଆଜି ଅର୍ଥକୁ ନେଇକି ବିବାଦ ଦେଖା ଦେଇପାରେ। କିଛି ଗୋଟେ ମାନସିକ ଅଶାନ୍ତି ଭିତରେ ଆଜି ଆପଣ ରହିପାରନ୍ତି। କୌଣସି କାମ ପାଇଁ, କୌଣସି କାର୍ଯ୍ୟ ପାଇଁ ଆଜି ଅର୍ଥର ବହୁତ ସାରା ଆବଶ୍ୟକତା ରହିବ ଏବଂ ଆପଣ ତାରି ହିଁ ଖୋଜିବାରେ, ତାକୁ ହିଁ ପାଇବାରେ ଆପଣ ବ୍ୟସ୍ତ ରହିବେ। ପଡ଼ିଯାଇଥିବା ଅର୍ଥକୁ ପାଇବାରେ ଆପଣ ବ୍ୟସ୍ତ ରହିବେ। ଅଯଥା କଥାକୁ ନେଇକି ମାନସିକ ଅଶାନ୍ତି, ମାନସିକ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି, ଫୋର୍ ଅଫ୍ କଏନ୍ସ। ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ହଠାତ୍ ଅର୍ଥପ୍ରାପ୍ତିର ସମ୍ଭାବନା ରହିଛି। ମନ ଆନନ୍ଦିତ ରହିବ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରେ। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ଦେଖାଦେବ। ଆଜି କୌଣସି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କର୍ମମୟ ରହିବ, କର୍ମବହୁଳ ରହିବ, କିନ୍ତୁ ବିବାଦୀୟ କାର୍ଯ୍ୟରୁ ନିଜକୁ ଦୂରେଇକି ରଖିବେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିଂହ ରାଶି, ଦ ହର୍ମିଟ୍ କାର୍ଡ଼। ଅନ୍ୟକୁ ଜ୍ଞାନ ବାଣ୍ଟୁ ବାଣ୍ଟୁ ନିଜେ ଅଜ୍ଞାନରେ ଫସିଯିବେ। ଅନ୍ୟମାନଙ୍କୁ କମ୍ କନସେନ୍ଟ୍ରେଟ୍ କରନ୍ତୁ, ନିଜ ଉପରେ ବେଶୀ ଧ୍ୟାନ ଦିଅନ୍ତୁ। ଅନ୍ୟମାନଙ୍କୁ ସାହାଯ୍ୟ କରିବା ପୂର୍ବରୁ ନିଜେ ସେ ସାହାଯ୍ୟ, ଅନ୍ୟକୁ ସାହାଯ୍ୟ କରିକି ଆପଣ ନିଜେ କେତେ ଫାଇଦା ପାଇବେ ବା ଆପଣ କିଛି ବିପଦକୁ କିଣିବେ, ତାକୁ ଧ୍ୟାନ ଦେବା ଦରକାର। ସାହାଯ୍ୟ କରିବା ଠିକ୍ ଅଛି, କିନ୍ତୁ ଅନ୍ୟକୁ ସାହାଯ୍ୟ କରିକି ନିଜ ବିପଦରେ ପଡ଼ିବା କେତେ ଦୂର ଠିକ୍, ତାକୁ ବିଚାର କରିବାର କଥା। ଆଜି ଦିନଟି ଆପଣଙ୍କ ପାଇଁ ଏକ ଦ୍ୱିଧା ବା ଦ୍ୱନ୍ଦ୍ୱାତ୍ମକ ଦିନ ରହିବ। କର୍ମକ୍ଷେତ୍ର ପାଇଁ କିଛି ଅଶାନ୍ତି ବୋଧ ହେବ। ଆପଣଙ୍କ ପାର୍ଟନର୍ସ କିମ୍ବା ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି ବା କର୍ମ ଜୀବନରେ ଯିଏ ଆପଣଙ୍କୁ ସହିତ କାମ କରୁଛନ୍ତି, ସହକର୍ମୀଙ୍କ ସହିତ କୌଣସି କଥାକୁ ନେଇକି ମତଭେଦ, ମତଦ୍ୱନ୍ଦ୍ୱ, ମତ ମତାନ୍ତର ଦେଖା ଦେଇପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶି, ଦ ଲଭର୍ସ କାର୍ଡ଼। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ମତଭେଦ, ମତଦ୍ୱନ୍ଦ୍ୱ, ମତ ମତାନ୍ତରର ଅନ୍ତ ଘଟିବ। କିଛି ଗୋଟେ ଆନନ୍ଦଦାୟକ ମୁହୂର୍ତ୍ତ ଆପଣ ଭେଟି ପାରନ୍ତି। ଆଜି ସପରିବାର ଜନ୍ମସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ବହୁତ ଦିନ ପରେ ଭିଟାମାଟିକୁ ଆପଣ ଫେରିବାର ସମ୍ଭାବନା ରହିଛି। ନିଜର ଅତି ପୁରୁଣା ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ବହୁତ ଦିନ ପରେ ଭେଟ ହେବ। ଆଜି କିଛି ଖୁସିର ମୁହୂର୍ତ୍ତ ଆପଣ ସାଉଁଟିବେ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ତୁଳା ରାଶି, ସିକ୍ସ ଅଫ୍ କଏନ୍ସ। ନିଜ ପରିବାରର ଲୋକମାନଙ୍କ ଉପରେ ଭରସା ରଖନ୍ତୁ, ନିଜ ଅନ୍ତରଙ୍ଗ ବନ୍ଧୁଙ୍କ ଉପରେ ଭରସା ରଖନ୍ତୁ। ଆଜି ଅଜଣା ବ୍ୟକ୍ତିଙ୍କ ଉପରେ ଭରସା ରଖି ଆପଣ ଠକିଯିବେ। ଆଜି ଆପଣ ପାତର ଅନ୍ତରର ଶିକାର ହେବେ। ଯେମିତି ଲାଗିବ ଆପଣଙ୍କ ଉପରେ ଅନ୍ୟାୟ ହେଇଛି ବୋଲି। ଆଜି ନିଜ ଉପରେ ଭରସା କରିକି ବା ନିଜ ଉପରେ ବିଶ୍ୱାସ କରିକି ଘାସ କାଟିବାରେ ଲାଭ ଅଛି, କିନ୍ତୁ ଅନ୍ୟ ଉପରେ ବିଶ୍ୱାସ କରିକି ଅନ୍ୟ ବୁଦ୍ଧିରେ ଆପଣ ପ୍ରଳୟ ହେଇକି ଯଦି ଘୋଡ଼ା ଚଢ଼ୁଛନ୍ତି ତ ପଡ଼ିକିରି ଗୋଡ଼ ହାତ ଖଣ୍ଡିଆ ହେବାର ସମ୍ଭାବନା ଅଛି। ତ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ କାମ ଷ୍ଟାର୍ଟ କରିବେ ନାହିଁ। ଆଜି ବ୍ୟୟ ଅଧିକା, ଆୟ କମ୍, ନିଡ୍ ଅଧିକା ରହିବ ବା ଆବଶ୍ୟକତା ଅଧିକା ରହିବ, ଇନକମ୍ ବହୁତ କମ୍ ରହିବ। ଆଜି କିଛି କାମ ପାଇଁ ବାଧା, ବନ୍ଧନ, ପ୍ରତିବନ୍ଧକର ଯୁଗ ରହିଛି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ଦ୍ୱନ୍ଦ୍ୱାତ୍ମକ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ପୁନଶ୍ଚ ବୃହସ୍ପତିଙ୍କର ଆଗମନ ଘଟିଛି କାଲି ଗତ ରାତି 1:11ରୁ। ପୁଣି ଥରେ ଜନ୍ମ ବୃହସ୍ପତି ଆପଣଙ୍କ ପାଇଁ ସାମାନ୍ୟ ମାନସିକ ଅଶାନ୍ତି ଦେବ। ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ କିଛି ଅଶାନ୍ତି, ଅସନ୍ତୋଷର ବାତାବରଣ ତିଆରି କରିବ। କିନ୍ତୁ ସବୁ ପରେ ଗୁରୁଚନ୍ଦ୍ରୀ ଯୋଗ ବା ଚନ୍ଦ୍ର ବୃହସ୍ପତିଙ୍କର ଏକତ୍ର ଅବସ୍ଥାରେ ଆପଣଙ୍କ ପାଇଁ ବହୁତ ସାରା ଶୁଭ ଖବର ଆଣିବ। ବିଦେଶ ଯାତ୍ରାର ସମ୍ଭାବନା ଦେଖାଦେବ। ଚାକିରିରେ ପ୍ରମୋସନର କଥା କହିବ ଏବଂ ବନ୍ଧୁ ମିଳନ, ବନ୍ଧୁ ଚର୍ଚ୍ଚା, ଦୂରସ୍ଥାନକୁ ଯାତ୍ରା ଏବଂ କର୍ମରେ ସଫଳତାର କଥା କହେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବଂ ମକର ରାଶି, ପେଜ୍ ଅଫ୍ ସୋର୍ଡସ୍। କିଛି ବିବାଦ ଆଗରେ ଦେଖାଦେବ। ଆପଣ ସାମାନ୍ୟ ପରିମାଣରେ ଉତ୍ତେଜିତ ରହିବେ, କ୍ରୋଧୀ ରହିବେ, କିଛି କଥାକୁ ନେଇକି ଟେନସନ୍ ରହିବେ। ଆଜି ମାନସିକ ଶାନ୍ତି ରଖିବାର ଆବଶ୍ୟକତା ଅଛି। ନିଜକୁ ସଂଯମ ବା ସଂଯତ ରଖିବାର ଆବଶ୍ୟକତା ଅଛି। କାହାରି କଥାରେ ଫାଶି ଯାଇ ଭାସି ଯାଇକି କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି କରିବାର ଆବଶ୍ୟକତା ବିଲକୁଲ ବି ନାହିଁ। ନିଜ ଉପରେ କଣ୍ଟ୍ରୋଲ ରଖନ୍ତୁ, ନିଜ ମନ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ନିଜ କାମ କରିବାର ତରିକା ଉପରେ କଣ୍ଟ୍ରୋଲ ରଖନ୍ତୁ। ନହେଲେ ହୁଏତ ଆପଣଙ୍କ ପାଇଁ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ହଠାତ୍ ଅର୍ଥ ଆଗମନର ସମ୍ଭାବନା ରହିଛି। ବ୍ୟକ୍ତିଗତ ଜୀବନରେ ନିଜର ପରିବାର ବ୍ୟକ୍ତିଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେବାର ସମ୍ଭାବନା ରହିଛି। ତେଣୁ ଆବଶ୍ୟକତା ପରିମାଣରେ ଆପଣ କଥା କୁହନ୍ତୁ, ନହେଲେ ବାକ୍ସଂଯମ ବା ଚୁପ୍ ରହିବାର ଆବଶ୍ୟକତା ରହିଛି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍। କାହା ଉପରେ ବିଶ୍ୱାସ କରି ଠକିଯିବାର ସମ୍ଭାବନା ରହିଛି। କିଛି ଖରାପ ସମ୍ବାଦ, ଦୁଃସମ୍ବାଦ ପ୍ରାପ୍ତିର ସମ୍ଭାବନା ରହିଛି। କିନ୍ତୁ କୌଣସି କଥାକୁ ନେଇକି ଆପଣ ଡରନ୍ତୁନି। ଦୁଃଖ ଯେତିକି ମାତ୍ରାରେ ଆସିବ, ଦୁଃଖ ସେତିକି ହେଇନଥିବ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର କିଛି ଅର୍ଥ ପ୍ରାପ୍ତିରେ ବାଧା ଘଟିବ। କିଛି ଅର୍ଥ ସାହାଯ୍ୟକାରୀ ବ୍ୟକ୍ତିଙ୍କର ଆପଣଙ୍କଠୁ ଦୂରେଇ ଯିବା ଭଳି ଲାଗିବ। କିଛି ଅନ୍ତରଙ୍ଗ ବ୍ୟକ୍ତି ଆପଣଙ୍କଠୁ ଦୂରେଇ ଯିବା ଭଳି ଲାଗିବ। ପାରିବାରିକ ଜୀବନରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତିଆରି ହେବ। କିନ୍ତୁ ସବୁ ପରେ କର୍ମ ଜୀବନରେ ଆପଣଙ୍କର ବହୁତ ସାରା ଶାନ୍ତି, ବହୁତ ସାରା ପିସ୍ ଆପଣ ଦେଖିବାକୁ ପାଇବେ। ବହୁତ ଦିନ ପରେ ଆପଣଙ୍କର କିଛି ଇଚ୍ଛା ଆଜି ପୂରଣ ହୋଇପାରେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଭଲ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କୁମ୍ଭ ରାଶି, ଦ ଏମ୍ପ୍ରେସ୍। କିଛି ନୂଆ ଦାୟିତ୍ୱ ନେବେ, କିଛି ଶୁଭ ଖବର ପାଇବେ, ଅନ୍ୟମାନଙ୍କର ସାହାଯ୍ୟ ଆଉ ସହଯୋଗ ପାଇବେ। ଶତ୍ରୁ ମିତ୍ରବତ ଆଚରଣ କରିବେ। ଆଜି ଶତ୍ରୁଙ୍କର ପରାଜୟ ଲାଭ ହେବ। ମିତ୍ରମାନେ ଆଜି ଆପଣଙ୍କ ସହିତ ସୁନ୍ଦର ଆଚରଣ କରିବେ। ଦିନଟି ଆପଣଙ୍କ ପାଇଁ ବିଭିନ୍ନ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। ସମାଜରେ ମାନ ସମ୍ମାନ ପତିଆରାରେ ବୃଦ୍ଧି ଘଟିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନ୍ତିମ ରାଶି ମୀନ ରାଶିର କଥା, ଆସ୍ ଅଫ୍ ୱାନ୍ଡସ୍। କର୍ମମୟ ରହିବ। ସଂକଳ୍ପ ଶକ୍ତିରେ ଭରପୁର ରହିବ ଆଜିର ଦିନ। ଆନନ୍ଦଦାୟକ ରହିବ ଆଜିର ଦିନ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ରହିଛନ୍ତି। ନିଜ ଭିତରେ ଥିବା ଭୁଲକୁ ସଂଶୋଧନ କରିବାର ଅବସର ଆସିବ। ବିଦ୍ୟାର୍ଥୀମାନେ ନୂଆ ସ୍ୱପ୍ନ ଦେଖିବେ, ନୂଆ ସମ୍ଭାବନା ଭିତରେ ହଜିଯିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏ ଥିଲା ରାଶିମାନଙ୍କର କଥା। ଏବେ ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯେଉଁ ବସ୍ତ୍ର ଥରେ କୌଣସି କାରଣରୁ ପୋଡ଼ି ଯାଇଛନ୍ତି ବା ଚିରି ଯାଇଛନ୍ତି, ତାକୁ ପୁନଶ୍ଚ ପିନ୍ଧିବା ଅନୁଚିତ। ଯଦି ଆପଣ ତାକୁ ପିନ୍ଧୁଛନ୍ତି, ତେବେ ଆପଣଙ୍କ ମାନସିକ ସ୍ତରରେ ଗୋଟେ ଚାପା ସୃଷ୍ଟି ହେବ। ଯଦି ପିନ୍ଧୁଛନ୍ତି, ତାକୁ ଆପଣ ଘରେ ପିନ୍ଧିପାରିବେ, ଦୈନିକ ପିନ୍ଧିବାରେ ତାକୁ ବ୍ୟବହାର କରିପାରିବେ। କିନ୍ତୁ ଯେତେବେଳେ କୌଣସି ଶୁଭ କାର୍ଯ୍ୟରେ ବାହାରକୁ ବାହାରିଛନ୍ତି କିମ୍ବା କିଛି ଗୋଟେ ଜୟଫୁଲ୍ ମୋମେଣ୍ଟର ସର୍ଚ୍ଚରେ ବାହାରିଛନ୍ତି, ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ବାହାରିଛନ୍ତି, ସେ ସମୟରେ ମଇଳା, ଚିରା ଫଟା ପଡ଼ିଯାଇଥିବା ଡ୍ରେସ୍ ଯଦି ପିନ୍ଧିକିରି ଯାଉଛନ୍ତି, ଅଯଥାରେ ବିଘ୍ନର ସାମ୍ନା ଆପଣ କରିପାରନ୍ତି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ତା ପୂର୍ବରୁ ଅନୁରୋଧ, ଲାଇକ୍ କରିବାକୁ, ସେୟାର କରିବାକୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ରଖିବାକୁ। ଏବେ ବିଦାୟ ଦିଅନ୍ତୁ। ନମସ୍କାର।